ନମସ୍କାର, ମୁଁ ତ କଣ୍ଢେଇ କହୁଛି। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ତ ଛାଡଖାଇ, କାଲି ତ ମଙ୍ଗଳବାର ଛାଡଖାଇ ଆମର ହେଇନଥିଲା। ଆମର କେହି ଆଇଁଷ ଖାଆନ୍ତିନି, ସେଥିପାଇଁ ଆଜି ହେଇଛି। ଚାଲନ୍ତୁ ଦେଖିବା ଆମର କ'ଣ ସବୁ ରୋଷେଇ ହେଉଛି। ଚାଲନ୍ତୁ, ଆଜି ବାପା ଯାଇକି ଚିକେନ୍ ଆଣିଛନ୍ତି। ଚିକେନ୍ ଆମର ହେବ, ଭାତ ହେବ। ଚାଲନ୍ତୁ ଦେଖିବା ଚିକେନ୍ ରୋଷେଇ କେମିତି କ'ଣ ହେଉଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ତାତିଗଲା।
ପକା ଚିନି, ଚିନି ପକାଅ, ତାପରେ ଫୁଟଣ ପକେଇବ, ରାଗ ଗୁଣ୍ଡ ପକେଇବ ତ ମସଲା। ଏ ପିଆଜ ଭଜା ହବ ବା।
ପିଆଜ ଭାଜି ସାରିକି ଲଙ୍କାଗୁଣ୍ଡ ପକାଇବ।
ହୁଁ।
ଅଛି।
ଆଁ?
ଭାତ।
ହୁଁ।
ହଁ, ଅଛି ବା।
କଷା ହେଇଯାଉ, ଖାଇବ ରୁହ।
ଭାତ ତିନି ଜଣଙ୍କୁ ଦେଇଦେଇଥିବୁ ଯାହା ଅଛି।
ଗେଲି ଆସିନି ବୋଧେ, ଆଇଲାଣି।
ହୁଁ, ନା।
ଏ ରୋଷେଇ ହଉଛି।
ହଁ ବା।
ହଁ।
ମୁଁ କହିଲି ମାଛ ଆଣିଥିଲେ ମୁଁ ରାନ୍ଧି ଦେଇଥାନ୍ତି, ସେ ଚିକେନ୍ ଆଣିଛି। ପାଇଲ?
ସେ କାଟି ଦେଇଛନ୍ତି ଯୋଉଟା ହେଇଥିଲା, ସେଇଟା ଛଡ଼ ଫଟ କରିଦେବ।
ହଉ।
ଯାହା ପଇସା ନେଇଯିବ। ଫଟୋ କ'ଣ ହବ ନେଇ ନବ ଦେଇ।
ଜଣକା ପରେ 10,000 ମିଳୁଛି, ମୋତେ ଲକ୍ଷେ ଟଙ୍କା।
ପାଞ୍ଚ ଜଣ ନା।
ପାଞ୍ଚ ଜଣଙ୍କୁ 50,000।
ଫୁଟଣଟା ଦେଇ ଜାଣିଛି। ସେ ପିଆଜ ଭାଜିବ ଭଲ। ଇଏ ଗୁଜାର।
ସବୁ?
ହଁ, ଥାଉ ସେତିକି, ଆଉ ଯାହା ରହିଲା ରହିଲା, ଥାଉ।
ତମେ ଖାଇପାରୁନ, ରାଗ ହେଉଛି କହୁଛ।
ଏଇ କଲର୍ ବା ଖାଲି।
କଲର।
ରାଗ।
ପକେଇ ଦିଅ ମସଲା।
ପକେଇଲ?
ଚିନି ପଡ଼ିଯିବ।
ହଁ, ଆଉ ଟିକେ ଥାଉ, ରାଗ ହେଇଯିବ କହିବେ। ଥାଉ ସେତିକି, ନହେଲେ ତମେ ରାଗ ଖାଉନ। ମସଲା ପକାଅ।
ପକଉନ ଯା, ପକେଇ ଦେଖେଇ ଯାଉ।
ଆଉ ଖଣ୍ଡେ ଜାଳ ଦିଅ, ମୁଁ ଠିଆ ହେଇପାରୁନି, ତମେ ନିଅ, ତମର କ'ଣ କରିବ, ଗୋଡ଼ କ'ଣ।
ଏଇ ଚିକେନ ମସଲା।
ପଡ଼ିବ।
ପୁରା।
କଷା ହେଇଯାଉ, ଖାଇଦେବୁ ଟିକେ ନେଇକି।
ହଁ।
କିଏ?
ବଇସିକି।
ହଁ, ସେ ଖାଇବ ବା, କହିକି ଯାଇଛି, ହେଇନି ବା, ରହ। ଗେଲି ଆସିନି।
ଏଥିରେ ସାଦା ପାଣି ଦଉନୁ।
ପାଣି ଏଇନା କ'ଣ ଦରକାର?
ଏଇନା କାଇଁ ଦବ?
ନା, ମୁଁ କଷୁଛି ଯେ।
ମସଲା। ପାଣି ବା ସେଇ ଯୋଉ ଅଛି କଷାରେ ସେଇଆକୁ ଦବ।
ଇଏ ଛାଡ଼ିବ କେମିତି?
କିଏ?
ସେଇଠି।
ସେ ଛାଡ଼ିବ।
ଦେଖିଲେ ତ ଆମର ମସଲା ଫସଲା ସବୁ ଯୋଗାଡ଼ ହେଲାଣି। ଆଜି ଛାଡଖାଇରେ ଆମର ଚିକେନ୍ ହେଇଛି, ଚିକେନ୍ ହେବ। ଚାଲନ୍ତୁ ଦେଖିବା ଚିକେନ୍ କ'ଣ କେମିତି। ମସଲା ତ ଯୋଗାଡ଼ ଯୋଗାଡ଼ି ସାରିଲୁଣୁ। ଆମ ବାପା ଆଜି ରୋଷେଇ କରୁଛନ୍ତି, କାହିଁକିନା ଆମେ ତ ଚିକେନ ତରକାରୀ ଆସେନା ଭଲ। ଆମ ବୋଉ ବସି ପାରୁନାହାନ୍ତି ଗୋଡ଼ରେ, ସେଥିପାଇଁ ବାପା ରୋଷେଇ କରୁଛନ୍ତି। ଆପଣଙ୍କୁ ଦେଖେଇବି ଚିକେନ ତରକାରୀ କେମିତି କ'ଣ ହେଉଛି। ମସଲା ତ ଉଜୁରା ରହିଲାଣି, କେବଳ ଚିକେନ ତରକାରୀ ଭିତରେ ଚିକେନ୍ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇବି କେମିତି ତରକାରୀ। ଦେଖିଲେ ତ, ଆପଣଙ୍କୁ ମୁଁ କଷା ଦେଖେଇ ପାରିଲିନି, କାହିଁକିନା ମୋର ଇଆଡ଼େ ଟିକେ କାମ ରହିଯାଇଥିଲା। ମୁଁ ଇଆଡ଼େ ଟିକେ କାମରେ ରହିଗଲି, କଷା ଦେଖେଇ ପାରିଲିନି। ଆମର ପାଣି ଦିଆ ସରିଲାଣି ତରକାରୀରେ।
ଆପଣଙ୍କୁ ଦେଖେଇଲି ତରକାରୀ।
ସକାଳୁ କୋଉଠି ପିଠା ପିଠା ଖାଉଛି କିଣିକିରି, ଗାଧୁଆବେଳେ ରୁଟି, ଭାତ, ଡାଲି।
ସାଙ୍ଗମାନେ, ଖାଇବା ଆସନ୍ତୁ। ଆଜି ତ ମୁଁ ଖାଇବିନି ଆଜି ଆଇଁଷ, ଆଉ ଛାଡ଼ଖାଇରେ ମୁଁ ଆଇଁଷ ଖାଇବିନି, ଇଚ୍ଛା ନାହିଁ ଖାଇବାକୁ, ମୁଁ ଖାଇଲିନି। ଦେଖନ୍ତୁ, ମୁଁ ଆଜି ରାନ୍ଧିଛି କୋବି, ଆଳୁ, ସାରୁ, ବାଇଗଣ, ବିଲାତି ବାଇଗଣ ତରକାରୀ କରିଛି, ଭାତ ଆଉ ମିକ୍ସଚର, ଆଳୁ, ପିଆଜ ଝୋଳ ପାଣି କରିଛି। ଖାଇବି, ପୁରା ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଆସନ୍ତୁ ସାଙ୍ଗମାନେ, ଯିଏ ଖାଇବେ ଆସନ୍ତୁ। ତ ସାରିଲାଣି, ମୁଁ ଯାଉଛି ଏବେ ବାସନ ମାଜିବି। ବାସନ ସବୁ ଗଦା ହେଇଛି, ମାଜି ମୁଜି ସାରିଲେ ଆପଣଙ୍କ ସାଙ୍ଗରେ କଥା ହେବି।
ଦେଖନ୍ତୁ।
କେତେ ବାସନ ପଡ଼ିଛି ସବୁ।
ଏତେ ବାସନ ପଡ଼ିଛି, ବୋଉ ଏବେ ମାଜିବ। ଦେଖନ୍ତୁ, ମୋ ବୋଉ ଏବେ ବାସନ ମାଜି ସାରିଲାଣି, ଏବେ ବାସନ ସବୁ ଧୋଉଛି।
ଧୋଇ ଧାଇ ସାରିଲାଣି, ସବୁ ତ କାମ ସରିଗଲା। ଦେଖନ୍ତୁ, ମାଜି ମୁଜିକି ଆସିକି ଘର ଫର ନିକଉଛି। ଘର ଫର ନିକେଇ ନିକେଇ ସାରିଲା ପରେ ମୋର କାମ ସରିଯିବ। ଟିକେ ବସିବି, କିଛି ତ ଦେଖାଯାଉନି, ଲାଇନ୍ ନାହିଁ ବୋଲିକା ଆମର ଦେଖାଯାଉନି। ଲାଇନ୍ ଆଜି ପାୱାର କଟ୍ ହେଇଯାଇଛି, 8ଟା ବେଳୁ ଲାଇନ୍ ଗଲାଣି, ଏତେବେଳେ ହେଇ ଆସିନି। କାହିଁକି କିଛି ଦେଖାଯାଉନି, ନିକଉଛି ଆପଣଙ୍କୁ କିଛି ସାଙ୍ଗମାନେ ଦେଖାଯାଉନଥିବ, କ'ଣ କରିବା? ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଭଲ ହେଇଛି ନା ନାହିଁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।